ଯେତେବେଳେ ଅନେକ ଜନ୍ମର ତପସ୍ୟାର ଫଳ, ତପସ୍ୟା ମାନେ ବୁଝୁଛନ୍ତି? ତପସ୍ୟା ମାନେ ଆଜିକାଲି ଲୋକ ସବୁ ଅର୍ଥକୁ ଭୁଲ କରିଛନ୍ତି। ତପସ୍ୟା କହିଲେ ଲୋକେ ବୁଝୁଛନ୍ତି ବର୍ତ୍ତମାନ କଣ୍ଟାରେ ଶୋଇବା, ଶୀତ ଦିନରେ ପାଣିରେ ପଶିବା, ଆକଣ୍ଠ ପାଣିରେ ପଶିବା, ଖରା ଦିନରେ ଚାରିପଟରେ ନିଆଁ ଜଳି ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରିବା, ଯାହାକୁ ଆମେ କହୁଛୁ ପଞ୍ଚାଗ୍ନି ସାଧନା। ଇଏ ତପସ୍ୟା ନୁହେଁ। ମହର୍ଷି ପତଞ୍ଜଳିଙ୍କୁ ପଚାରିଲେ, ତପସ୍ୟା କହିଲେ କଣ ବୁଝୁଛନ୍ତି? ସେ କହିଲେ, ଦ୍ୱନ୍ଦ୍ୱ ସହନମ ତପ। ଧର୍ମ ମାର୍ଗରେ ଯିବା ପାଇଁ, ନ୍ୟାୟ ମାର୍ଗରେ ଗଲା ବେଳେ, ନିଜର ଜୀବନକୁ ସରଳ ଏବଂ ଅତ୍ୟନ୍ତ ଧାର୍ମିକ କରୁଥିଲା ବେଳେ ସମାଜରୁ ଯୋଉ ଆଘାତ ଆସେ, ପରିବାରରୁ ଆଘାତ ଆସେ, ସମାଜରୁ ଆଘାତ ଆସେ, ଅନ୍ୟମାନେ ଆମକୁ ଯୋଉ ବିଭିନ୍ନ ପ୍ରକାର କଥା କହନ୍ତି, ଏ ସବୁକୁ ହସ ହସ ମୁହଁରେ ସହିବାକୁ କହନ୍ତି ତପସ୍ୟା। ଦ୍ୱନ୍ଦ୍ୱ ସହନମ, ଦ୍ୱନ୍ଦ୍ୱ, ଜୟ ମିଳୁ ପରାଜୟ ମିଳୁ, ନିନ୍ଦା ମିଳୁ ପ୍ରଶଂସା ମିଳୁ, କିଏ ମତେ ସମ୍ମାନ ଦଉ ଅସମ୍ମାନ କରୁ, ସେଥିପାଇଁ କିଛି ଚିନ୍ତା କରିବାର ନାହିଁ। ମୁଁ ସତ୍ୟ ପଥରେ ଯାଉଛି, କିଛି ଲୋକ ଯେ ମତେ ସମ୍ମାନ ଦେବେ ୟାର କିଛି ଗ୍ୟାରେଣ୍ଟି ନାହିଁ। ଯୋଉମାନଙ୍କର ସ୍ୱାର୍ଥ ନଷ୍ଟ ହବ ସେମାନେ ମତେ ନିଶ୍ଚିତ ଗାଳି ଦେବେ। ମୁଁ ଯେତେବେଳେ କହିବି ମଦ ପିଇବା ସ୍ୱାସ୍ଥ୍ୟ କେବଳ ନୁହେଁ, ମାନବିକତା ଦୃଷ୍ଟିକୋଣରୁ ଏକ ପଶୁତ୍ୱର ଲକ୍ଷଣ, ମାନବିକତାର ଲକ୍ଷଣ ନୁହେଁ। ଯୋଉମାନେ ମଦ୍ୟପାନ କରୁଛନ୍ତି ସେମାନେ ମତେ ଭଲ ପାଇବେ କି? କିନ୍ତୁ ନ ପାଇଲେ ବୋଲି ମୁଁ କଣ କେବେ କହିବି କି ପିଇବା ପ୍ରସିଦ୍ଧ? ଅର୍ଥ କହିଲେ ଦ୍ୱନ୍ଦ୍ୱକୁ ସହିବା ହଉଛି ତପସ୍ୟା। ଦ୍ୱନ୍ଦ୍ୱ କହିଲେ କଣ? ଯୋଡ଼ା।